ଆଉ ସେ ଯାହା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେ ଏବେ ଆସିଛୁ ମେଡ଼ିକାଲ। ଦେଖିପାରୁଥିବେ, ସନ୍ତୋଷ ଜଗିଛନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଏଇଟା, ତ ସେଥିପାଇଁ ଜଗିଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆପଣମାନେ ସମସ୍ତଙ୍କୁ ବ୍ଲଗର ଶିବାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭଲରେ ନାହିଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଆଜି ସକାଳୁ ସକାଳୁ ମେଡ଼ିକାଲ ଯାଇକି ଆସିଲି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୁଁ ସକାଳୁ ସକାଳୁ କ'ଣ ପାଇଁ ମେଡ଼ିକାଲ ଯାଇଥିଲି, ଚାଲନ୍ତୁ ଶୁଣିବେ। ତ କାଲି ଆମେ ଯାଇଥିଲୁ ପ୍ରସାଦ ଖାଇବାକୁ ସେଠି। ତ ସେଠି ହେଇଥିଲା ଉପମା। ତ ଉପମା ମୋ ଦେହରେ ପଡ଼ୁନି, ତ ମୁଁ କାଲି ଖାଇ ଦେଇଥିଲି। ତ ଆଜି ସକାଳେ ମୋର ପୁରା ବ୍ୟାକ୍ ପେନ୍ ହେଇକି, ଉଠିଲା ବେଳେ ସକାଳେ ପୁରା ବ୍ୟାକ୍ ପେନ୍ ହେଇକି, ବାନ୍ତି ହେଇକିରି, ଆଉ ଏ ହାତଟା ନା ପୁରା ଝିମା ହେଇଯାଇଥିଲା ମୋର, ଝିମା ଧରିଥିଲା। ତ ଲୋ ବିପି ରହୁଛି ଟିକେ ମୋର। ତ ସେଥିପାଇଁ ମୋର ଆଜି ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା ସକାଳୁ ସକାଳୁ। ତ ସେଥିପାଇଁ ଡକ୍ଟର କହିଲେ, ଯଦି ଉପମା ପଡ଼ୁନି ଆଭଏଡ଼ କର ଏବେଠୁ। ଆଉ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ତ ଏଠି ଦେଖିପାରୁଥିବେ, ଏ ବ୍ଲାକ୍ ଦେଖାଯାଉଛି ନା, ଏଠି ଦେଇଛନ୍ତି ଭେନ୍କୁ। ତ ଆଉ ଏଠି ଗୋଟେ ଦେଲେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଆଉ ମେଡ଼ିସିନ କ'ଣ କ'ଣ ଦେଇଛନ୍ତି। ତ ସକାଳୁ ସକାଳୁ ମୁଁ ଭାତ କରିଦେଇଥିଲି, ଡାଲି କରିଦେଇଥିଲି। ଧୃତି ଯାଇନଥିଲା, ଧୃତି ନେଇନଥିଲୁ, ଧୃତିକି ଛାଡ଼ିକି ଯାଇଥିଲୁ। ମୁଁ ଏଠି ଭାତ ଡାଲି କରିଦେଲି ତାକୁ। ଆଉ ପଡ଼ିଶାରେ ଆମର ମାଉସୀ ରହୁଛନ୍ତି ନା, ତ ତାଙ୍କ ଘରେ ଛାଡ଼ିକି ଯାଇଥିଲି। ତ ସିଏ ଖାଇ ପିଇ ଥିଲା, ତାକୁ ନେଲୁନୁ। ତ ଏବେ ଆସିଲା ପରେ ସିଏ ଶୋଇପଡ଼ିଛି, ତାକୁ ଶୁଆଇଦେଲି। ତ ଶାଗ ଭଜାଟା ହିଁ ଏବେ କରିବି। ତ ମୋର ତ ଫୁଲି ଯାଇଛି ଏଠି ପୁରା, ସେଥିପାଇଁ ସନ୍ତୋଷ କରିବେ ଶାଗ ଭଜା। ଆଉ ଏବେ ଟିକେ ନା ମୁଁ ରିଲାକ୍ସ ଫିଲ୍ କରୁଛି। ମୋର ଇଞ୍ଜେକ୍ସନ୍ ଦୁଇଟା ଦେଲା ପରେ ମୋର ପୁରା ବ୍ୟାକ୍ ପେନ୍ ସବୁ ପଳେଇଛି। ଏବେ ଟିକେ ରିଲାକ୍ସ ଲାଗୁଛି। ଯଦି ଆପଣମାନଙ୍କୁ ଶାଗ ଭଜା ଆସୁନି, ତ ଚାଲନ୍ତୁ ସନ୍ତୋଷଠୁ ଶିଖିବେ ଶାଗ ଭଜା। ଆଜି ଶାଗର ରେସିପି ଆପଣମାନଙ୍କୁ ମୁଁ ଦେବି, କମ୍ ତେଲରେ କେମିତି ଶାଗ ଭଜା ହେଉଛି, ଚାଲନ୍ତୁ ଦେଖିବେ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଲା, ମୋ ବ୍ଲଗ୍ ଭଲ ଲାଗିଲା, ତ please like, share, subscribe, comment କରିବେ। ମୁଁ ତ ଏଇଟା ଏନି ଟାଇମ୍ ଆପଣମାନଙ୍କୁ କହୁଛି, ବେଳେ ଆପଣମାନଙ୍କୁ କହୁଛି, ଆପଣମାନେ କରିଦେବେ ଟିକେ କମେଣ୍ଟ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଏଇଟା ତ କମନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ, ସରି, ଆଜିର ରେସିପିଟି ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କର।
ଶାଗ ବିଡ଼ାର ପଇସା ଦିଆହେଇନି, ବୁଝିଲୁ?
କି?
ସକାଳୁ ଚିଲରା ନଥିଲା, ଦେଇନି।
ଚୁରେଇ ଆଣି ଦେଇଛ ଏଗାରୁ। କଣ କହିଲ, ଶୁଭୁନି ତ ମୁଁ। କର ଶାଗ ଭଜା।
ହଁ, ମୁଁ କରିବି।
ମୁଁ ଭାତ ଡାଲି କଲି, ତମ ଶାଗ କର।
ଆଉ ମୁଁ କରିବି।
ଆଉ ମୁଁ କେବେ ତ
ଆଜି ତ ଷ୍ଟ୍ରାଇକ୍ କରିବାକୁ ପଡ଼ିବ।
କେବେ ତ ଚଖେଇନ କଣ କରିବି?
ହଁ, ଆଜି ମୁଁ ଶାଗ ଭଜା ନିଶ୍ଚୟ କରିବି।
ହଁ ତ
ମୋ ହାତ ରନ୍ଧାର ଶାଗ ଭଜା।
ହଁ, କର।
ଏକଦମ ତୀକ୍ଷ୍ଣ।
ହଁ।
ତାକୁ ଆଣେ।
ଆମକୁ ଆଉ ଥରେ।
ସେଟା ଖୋଲିଲେ ଆଲୁ ହବନି।
କାଲିରୁ ଗାଧେଇଛ ନା ଗାଧେଇନ? ଗାଧେଇଛ ନା ଗାଧେଇନ?
କିଏ ମୁଁ ଖାସ୍ ଗାଧୋଉଛି।
ଏବେ ପ୍ରସ୍ତୁତ ହବ ଆମର ଶାଗ ଭଜା। ସ୍ତ୍ରୀ କରୁଛି, ଏତିକି ସଫା କରି ଏବେ ପୁରା ସବୁ ସଫା କରିବାକୁ। ତମ ଆଉଛି ନା ଆଉନି?
ଶାଗ ଭଜା।
ହଁ, ତମ ସବୁ ଆସୁଛି ନାଇଁ? କେବେ କରିଥିଲ? ହଁ, ଆଉ ବିରଜେଇ ଯେ କିଛି ପକେଇନି, ଡାଇରେକ୍ଟ ମରଚ। ହଁ, ଏତେ କି ଷ୍ଟାଇଲ୍ ଏମା, ତେଲ ହେଲେ ନାଇଁ।
ତେଲ ନଥାଇ ଶାଗ ଭଜା ଦେଖନ୍ତୁ।
ହବ ହବ।
ଭେରାଇଟି ଶାଗ ଭଜା ତମ କରିବା ଆଉ। ଦେଖନ୍ତୁ ଶାଗ ଭଜା କେମିତି ହେଉଛି ନୂଆ ଷ୍ଟାଇଲର। ତେଲ କେତିକି ପକା ହେଇଛି, ଏତେ କମ୍ ତେଲ। କମ୍ ତେଲରେ ମରିଚ ଫାଷ୍ଟ ପକା ହେଇଗଲା। ବିରଜା, ସୋରିଷ କିଛି ନାହିଁ, ଏଡ଼େ ଏଡ଼େ ପିଆଜ। ହଁ ବାহ।
ଗୁଡ଼ା।
ହଁ, କୁସେ ପକେଇଦବ ନା କ'ଣ? ଏତେ
ସୋରିଷ।
ଆଉ ସେ ଯାହା ସବୁ ପକାଅ ଏତିକି।
ଲୁଣ ପକେଇକି ରଖିଦେବା କଥା ଖାଲି।
ଆକ୍ଚୁଆଲି ଶାଗଟା ସେ ଯୋଉ କାଟିଲା ବେଳୁଆ ଲୁଣ ଗୋଳେଇ ଦେଲେ ହେଇଥାନ୍ତା। ଏତେ ଯାହା ଲୁଣ କେମିତି ଗୋଳା ତାରେ ହବନି ତ ସେଇଟାରେ।
ହବ ହବ, ସିଝିଲା ବେଳକୁ ଗୋଳେଇ ଦେବ, ଟିକେ ହେଇଯିବ। କିଛି ନାହିଁ। ଶାଗ ଭଜା ହେଉଛି ସବୁଠୁ ସିମ୍ପଲ୍ ଏବଂ ସବୁଠୁ ଥିଓରିଟିକାଲ ଏବଂ ସବୁଠୁ ପ୍ରାକ୍ଟିକାଲ।
ଭାତ, ଡାଲି, ଶାଗ ଭଜା, ଆମ୍ବ ଖଟା।
Yes. କିନ୍ତୁ ଗୋଳା ଦେଖ। ହେଇଗଲା।
ଘୋଡ଼ ଘୋଡ଼ଉନ।